ବନ୍ଦେ ମାତରମ୍। ସାବିତ୍ରୀ ସମରାଇଜେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏପିସୋଡ ନମ୍ବର 401, 401, ସାଧନାର ପଥ 292। ଆମେ ଆଜି ଆଲୋଚନା କରିବା "The luminous heart of the unknown is she." ଅଜ୍ଞେୟଙ୍କର ଜ୍ୟୋତିର୍ମୟ ହୃଦୟ ହେଉଛନ୍ତି ସେ ମା। ତେଣୁ ଦିବ୍ୟ ଜନନୀଙ୍କର ଆରାଧନା ପର୍ବରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି The Adoration of the Divine Mother, 401ତମ ଅଧ୍ୟାୟ, ସାଧନାର ପଥ 292। ତେଣୁ ଏଭଳିଆ ଚମତ୍କାର ବିଷୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ବହୁ ଆକାଂକ୍ଷିତ, ବହୁ ପ୍ରତୀକ୍ଷିତ ଅଧ୍ୟାୟ, ତା ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଏ ଅଧ୍ୟାୟକୁ ପ୍ରବେଶ କରିବା ଅନ୍ତତଃ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବ ଏବଂ ଗୌରବର ବିଷୟ, କାରଣ ଏମିତି ଏକ ପୃଷ୍ଠା ଆପଣ ସମସ୍ତେ ଓଡ଼ିଶାର ପାଠଚକ୍ର ସଂଗଠନରେ ଅନ୍ତତଃ ତିନୋଟି ଜିନିଷକୁ ସମସ୍ତେ ପ୍ରାୟ ମନେ ରଖିଥାନ୍ତି। ତାହା ହେଉଛି ଦୁର୍ଗା ସ୍ତୋତ୍ର, ମା ବହି ତୃତୀୟ ଅଧ୍ୟାୟ ଏବଂ ପରବର୍ତ୍ତୀ କାଳରେ ଆପଣମାନେ ଆଲୋଚନା କରନ୍ତି ସାବିତ୍ରୀ ପେଜ 314। ତେଣୁ ତାରି ଉପରେ ଆମେ ଆଲୋଚନା କରିବାକୁ ଯିବା ଏବଂ ଅଜ୍ଞେୟଙ୍କର ଜ୍ୟୋତିର୍ମୟ ହୃଦୟ ହେଉଛନ୍ତି ଦିବ୍ୟ ଜନନୀ। ଯାହା ହଉ, The Adoration of the Divine Mother ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତା ଭିତରକୁ ଆମେ କିୟତ ପ୍ରବେଶ କରିବାର ପ୍ରଚେଷ୍ଟା କରିବା। ସଂକ୍ଷିପ୍ତ, ବିଶେଷ ବଡ଼ ନୁହେଁ। ଶ୍ରୀ ଅରବିନ୍ଦ ତାକୁ ପ୍ରଥମେ ୟାକୁ ଲେଖୁଛନ୍ତି, "ଏ ଷ୍ଟିଲନେସ୍ ଆବସଲ୍ୟୁଟ ଇନକମ୍ୟୁନିକେବୁଲ", ଗୋଟିଏ ନିରବତା absolute, incommunicable, meets the sheer discovery of the soul. କାରଣ ମୁଖ୍ୟତଃ ଯେତେବେଳେ ଆମେ ଦିବ୍ୟ ଜନନୀଙ୍କୁ ଜାଣିବାକୁ ଯିବା, ବୁଝିବାକୁ ଯିବା, ସେଥିରେ ଗୋଟିଏ ଜିନିଷ ଯିବା, ମନ ନେଇ ସେଠିକି ଯିବା ନାହିଁ। କାରଣ ମା ବହିରେ ପ୍ରଭୁ ସୁନ୍ଦର ଭାବରେ କ୍ଲାରିଫାଏ କରିଛନ୍ତି, ବୁଝେଇ ଦେଇଛନ୍ତି। ଯଦି ଆମେ ମନକୁ ଅନୁସରଣ କରିବା, if you follow your mind, it will not recognize the mother even when she is manifest before you. ମା ଯଦି ଆସି ଆପଣଙ୍କ ଆଗରେ ଠିଆ ହେଇଯିବେ, ତଥାପି ମଧ୍ୟ ଆପଣ ତାଙ୍କୁ ଚିହ୍ନିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ କହୁଛନ୍ତି, "Wall of stillness shuts it from the world. A gulf of stillness swallows up the sense and makes unreal all that the mind has known." ମନର କୌଣସି କାରନାମା ସେଥିରେ କାମ କରେ ନାହିଁ। ଇଏ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ଏକ ଭିନ୍ନ ଜିନିଷ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Self's vast spiritual silence occupies space." Self's vast spiritual silence, ଆଧ୍ୟାତ୍ମିକ ନିରବତା ଆତ୍ମାର, occupies space. Only the inconceivable is left. Inconceivable, ତାଙ୍କୁ ହିଁ କେବଳ ଖୋଜିବା କଥା। ତାପରେ କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Thought falls from us, we cease from joy and grief." ଜୟ ଆଉ ଗ୍ରିଫ ଆମକୁ ଛୁଇଁ ପାରେ ନା, ବନ୍ଦ ହେଇଯାଇଥାଏ। Thought falls from us, ଚିନ୍ତା ମଧ୍ୟ ସେଠି କାମ କରେ ନା। The ego is dead, ଅହଙ୍କାର ନଥାଏ। We are free from being and care. ମୁକ୍ତି ଆମର ଆସିଯାଏ। ତେଣୁ ସେତିକି ବେଳେ କଣ ହଉଛି? We have done with birth and death and work and fate. ତାପରେ କହୁଛନ୍ତି, "O soul, it is too early to rejoice." ଯୋଉ ଆନନ୍ଦ ହଉଛ ଇଏ ବହୁତ, କାରଣ ଏପର୍ଯ୍ୟନ୍ତ କିଛି ହେଇନାହିଁ, ଅନେକ କିଛି ଆଗକୁ ଘଟିବାକୁ ଯାଉଛି। It is too early to rejoice. Thou hast reached the boundless silence of the self. ସେଇ ଅନ୍ତସାର ଶୂନ୍ୟ, ବାଉଣ୍ଡଲେସ୍, ବିଶାଳ ନିରବତା ଭିତରେ, ଆତ୍ମାର ବିଶାଳ ନିରବତା ଭିତରେ ଆସିକିରି ପହଞ୍ଚିଛ। Thou hast leaped into a glad divine abyss. Glad, ଆନନ୍ଦମୟ, ଡିଭାଇନ ଆବିସ୍ ଭିତରକୁ ଲମ୍ଫ ପ୍ରଦାନ କରିଛ। But where hast thou thrown self's mission and self's power? ସେଇ ଯୋଉ ଆତ୍ମାର ଯୋଉ ମିଶନ ନେଇକରି ଆସିଥିଲ, ତାର ଯୋଉ ଶକ୍ତି ଥିଲା, ସିଏ କାହିଁ? ତାର କିଛି ବାଟ ଗଲା ପରେ କହୁଛନ୍ତି, ଆମେ ଅଧିକାଂଶ ସମୟରେ ଖସି ପଳେଇବାର ଚେଷ୍ଟା କରୁ, ଖସି ପଳେଇବା ପାଇଁ, କାରଣ ଇଏ ହବନି, ତେଣୁ ଖସି ପଳେଇଲେ ବୋଧହୁଏ ଭଲ। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, "Escape brings not the victory and the crown." ଯଦି ଖସି ପଳେଇବାର ଚିନ୍ତା ଥାଏ, ତାକୁ ଆଜିଠାରୁ ଫୋପାଡ଼ି ଦିଅନ୍ତୁ, କାରଣ ଏଇ ରାସ୍ତାରେ ଆପଣ ଆଗକୁ ଯାଇସାରିଲେଣି, ଅନେକ ଆଗକୁ ଯାଇସାରିଲେଣି। Escape can't bring the victory and the crown. ଯଦି ଯୁଦ୍ଧରେ ବିଜୟ ଆଣିକିରି ଦେଇପାରିବନି, ତାହେଲେ ଆପଣ ସିଂହାସନରେ ବସିବେ କେମିତି?
Something thou camest to do from the unknown. ଆସିଛୁ କୋଉଠୁ? ଆପଣ ସାଙ୍ଗେ ସାଙ୍ଗେ କହିବେ ମା ପେଟରୁ। ନାଇଁ ନାଇଁ, ସେମିତି ନୁହେଁ। ମା ପେଟ ହଉଛି ଗୋଟିଏ ଆଧାର। Something thou camest to do from the unknown, ଅନନୋନ୍ରୁ ତୁମେ ଆସିଛ। But nothing is finished, the world goes on. କିଛି ବି ଏପର୍ଯ୍ୟନ୍ତ ପରିସମାପ୍ତି କାହାରି ହେଇନି। ପୃଥିବୀଟା କଣ କରୁଛି? Goes on. Because only half cosmic work is done. କେବଳ କିଛିଟା ହେଇଛି, ଆଂଶିକ ଭାବରେ ଅଧା ହେଇଛି, ସମ୍ପୂର୍ଣ୍ଣ ଅନେକ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କରୁଛନ୍ତି, Only the everlasting No hast neared. ଖାଲି ନେତି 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 ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ସେଇ ଆସିକିରି ପହଞ୍ଚିଛି। Everlasting No hast neared and stared into thy eyes and killed thy heart. ତୁମର ଚକ୍ଷୁ ଆଡକୁ ସେ ଆଲୋକପାତ, ଦୃଷ୍ଟିପାତ କରିଛି, ଆଉ କଣ କରିଛନ୍ତି ନା କିଲ୍ଡ ଦାଇ ହାର୍ଟ। ତାପରେ କହୁଛନ୍ତି, Where is the lover's everlasting yes? କେବେ ସେଇ ପରମ ପ୍ରେମିକ ତମକୁ ହଁ ବୋଲି କହିଛନ୍ତି? And immortality in the secret heart. ତୁମର ଯୋଉ ଗଭୀର ଅନ୍ତର ଭିତରେ କେବେ ଇମୋର୍ଟାଲିଟି ର ସ୍ପର୍ଶ ପାଇଛ? The voice that chants the creator fire. ସେ ଶବ୍ଦ ଯୋଉ ତାର ସ୍ତୁତି କେବେ ଶୁଣିଛ? To the creator fire. The symbol Om, Om ବୋଲିକିରି କହୁଛ, ଓମ୍ ଓମ୍ କହୁଛନ୍ତି, ଓମ୍। କେବେ ତାର ଦ ଗ୍ରେଟ୍ ଆସେଣ୍ଡିଂ ୱାର୍ଡ ତାକୁ ଦେଖିଛ? Bridge between the rapture and the calm. ସେ ଅତି ଉଲ୍ଲାସ ଭାବ ଆଉ ସେଇ ଯୋଉ ନିରବତା, ତାର ଯୋଉ ବ୍ରିଜ ସଂଯୋଜକ, ତାକୁ ଦେଖିଛ? The passion and the beauty of the bride and the chamber where the glorious enemies kiss, the smile that shapes the golden being of peak of things, ତାକୁ ଦେଖିଛ? ତାର ପରବର୍ତ୍ତୀ ଅବସ୍ଥାରେ ଚାଲନ୍ତୁ ଆମେ ଟିକେ ପଢିବା, ସମରାଇଜ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା ପୁନର୍ବାର ପଢିବା ପାଇଁ, କାରଣ Adoration of the Divine Mother, it is totally special. କାରଣ ଆମେ ସେଇ ଦିବ୍ୟ ଜନନୀଙ୍କୁ ଆରାଧନା କରିବା, ସେଇ ହେଉଛି ଏହାର ମୁଖ୍ୟ ବିଶେଷତ୍ୱ। ଆମେ କ୍ଷଣିକ ଦେଖିବା, ଆମେ ଯାହା ପଢିଲେ ତାକୁ କିଛିଟା ସମରାଇଜ କରିବା ପାଇଁ ଚେଷ୍ଟା କରିବା। କଣ ଅଛି ତା ଭିତରେ ଆମେ ଟିକେ ଚେଷ୍ଟା କରିବା ତାକୁ ବୁଝିବା ପାଇଁ। As the soul appears in its self-discovery, there comes an absolute stillness. ପରମ ଅନନ୍ତ ନିରବତା ଆସିକରି ପହଞ୍ଚେ। The sense is swallowed up. ଇନ୍ଦ୍ରିୟର ସେଠି କୋଉଠି କାମ ନଥାଏ, ଆବଶ୍ୟକତା ବି ନଥାଏ, ସେ ଚାଲିଯାଏ। All that the mind has known appears unreal. ମନ ଏପର୍ଯ୍ୟନ୍ତ ଯାହାକୁ ଜାଣିଛି, ବୁଝିଛି, ସେ ସବୁ କଣ କରୁଛି? ଅବାସ୍ତବ ପ୍ରତୀୟମାନ ହୁଏ। Only the inconceivable left. ଯିଏ ରହିଯାଆନ୍ତି ସେ ହଉଛନ୍ତି କିଏ ସେ ନା ଇନକନସିଭେବୁଲ, କନସିଭ, ଇନକନସିଭେବୁଲ ଲେଫ୍ଟ, ଆଉ କେହି ନଥାନ୍ତି। There is liberation from all. ପରମ ମୁକ୍ତି ଆପଣଙ୍କ ପାଖକୁ ଆସିକରି ପହଞ୍ଚେ ସେଇ ଅବସ୍ଥା। ତେଣୁ ଆପଣଙ୍କୁ କଣ ହଉଛି, ଆତ୍ମାରେ ବସିବାକୁ ହବ। ଅନେକ ସମୟ ଆପଣ ଯାଆନ୍ତି, ସକାଳୁ ସନ୍ଧ୍ୟାବେଳେ କ୍ଲାସରେ ବସନ୍ତି, ସବୁ ଯାକ କରନ୍ତି, ପଢନ୍ତି, ତାପରେ ଦେଖିଲା ବେଳକୁ କଣ ନା ମନ ପୁଳାଏ ଲୋଡ ହେଇଥାଏ। ତେଣୁ କାହାର ମୁଣ୍ଡ ବିନ୍ଧିଲାଣି ତ କାହାର ପେଟ କାମୁଡ଼ିଲାଣି, କାହାକୁ ଗ୍ୟାଷ୍ଟ୍ରିକ୍ ହେଲାଣି, କାହାର ବିପି ବାହାରି ପଡ଼ିଲାଣି, ଏଇଆ ସବୁ। କାରଣ ସେ ସବୁ ମନ ଉପରେ ପ୍ରେସର ହଉଛି, ବ୍ରେନ୍ ଉପରେ ପ୍ରେସର ହଉଛି। କିନ୍ତୁ ଇଏ ସବୁ ଏଠି ଯାହା କରୁଛନ୍ତି ସବୁ ଯାକ ଆତ୍ମାର କାରନାମା। ତାପରେ କହୁଛନ୍ତି, But that is not end. ଇଏ ତାକୁ ସମାପ୍ତ, ଶେଷ ନୁହେଁ। This escape is not the crown for the labour of the soul. ଏଠି କାମ କରୁଛି କିଏ? ମନ କାମ କରୁନି, ପ୍ରାଣ କାମ କରୁନି, ଶରୀର କାମ କରୁନି। କାମ କରୁଛି କିଏ ସେ ନା ସୋଲ। ତେଣୁ ଯୋଉ ଖସି ପଳେଇବାଟା ସିଂହାସନ ଆଣିକରି ଆପଣଙ୍କୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, The soul has a purpose to fulfil. ଆତ୍ମା ଆସିଛି ଗୋଟେ ମିଶନ ନେଇ, ତେଣୁ ତାକୁ it has a purpose to fulfil, ପରିପୂର୍ଣ୍ଣ କରିବା ପାଇଁ ତାର ଗୋଟେ ଲକ୍ଷ୍ୟ ଅଛି, ଆସିଛି। ମିଷ୍ଟ୍ରି ଟୁ ସଲ୍ଭ, ଗୋଟେ ରହସ୍ୟ ଅଛି, ତାକୁ ସେ ସମାଧାନ କରିବ। The silence and the release is the only gate on the journey. ଅନନ୍ତ ଯାତ୍ରା ଚାଲିଛି, କେତେଠାରୁ ଚାଲିଲାଣି, କେତେ ଯୁଗରୁ ଚାଲିଛି, କେତେ ଜନ୍ମରୁ ଚାଲିଛି, ଏବେ ବି ଚାଲିଛି, ଆଗକୁ ମଧ୍ୟ ଚାଲିବ। ତାର ଗେଟ୍ ହଉଛି କଣ? ଫାଟକ, ସାଇଲେନ୍ସ ଆଣ୍ଡ the release. ତାପରେ କହୁଛନ୍ତି, Behind the zero is the face of the immortal. Virat ଅନ୍ତସାର ଶୂନ୍ୟ, ବିଶାଳ ଶୂନ୍ୟ, ଜିରୋ ଗୋଟେ ଦେଖୁଛ, କିନ୍ତୁ ସିଏ ହଉଛି କଣ ନା face of the immortal who is revealed in the shape of material world. ତେଣୁ ସେଇ ଯୋଉ ଜିନିଷକୁ ଆମକୁ ଖୋଜିବାକୁ ଯିବାକୁ ପଡିବ ଏବଂ ତାକୁ ପାଇବାକୁ ପଡିବ। ତେଣୁ ଆମେ ଟିକେ ପଢିବା, ବଡ ଚମତ୍କାର ଜିନିଷ ଆଲୋଚନା ହେଇଛି, ଆମେ ତା ଭିତରକୁ ପ୍ରବେଶ କରିବାକୁ କରିବା। ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖା ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା, କଣ ଲେଖୁଛନ୍ତି ପ୍ରଭୁ। କାରଣ Adoration of Divine Mother is ସେଇଭଳିଆ ଅତ୍ୟଧିକ ସ୍ପେଶାଲ। ଏବେ ଆମେ ରିସେଣ୍ଟଲି ଆଜି ହିଁ Book of the Divine Mother ସାବିତ୍ରୀ କ୍ଲାସରେ ଆମେ ସାରିଛନ୍ତି, ଅନ୍ତତଃ ଚେଷ୍ଟା କରିଛନ୍ତି ପଢିକିରି ତାକୁ ସାରିବା ପାଇଁ ଚାରୋଟି ଯାକ ଚାପ୍ଟର। ଇଏ ହେଉଛି second book 2, canto 2। Sri Aurobindo ତାପରେ ଲେଖୁଛନ୍ତି, କଣ କହୁଛନ୍ତି? But who has lifted up the veil of light or who has seen the body of the king? Sri Aurobindo question ପଚାରୁଛନ୍ତି, ସେଇ ଜ୍ୟୋତିର ଯୋଉ ଆବରଣକୁ କିଏ ଖୋଲିଛି, କିଏ ସେଇ ଶରୀର ତାଙ୍କ ମୁହଁକୁ ଦେଖିଛି? ତାର ଆଗକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ, ତା ଟିକେ ଆଗକୁ ଯାଇକରି କହୁଛନ୍ତି କଣ? The soul's ignorance is slain, not the soul. ଯୋଉ ଅଜ୍ଞାନତା ହିଁ କେବଳ ଯାଇଛି, not the soul. The zero covers the immortal face. ଟିକେ ପୂର୍ବରୁ ଆମେ ପଢୁଥିଲେ, the zero covers an immortal face. Zero କଣ କରୁଛି? ଇମୋର୍ଟାଲକୁ କଭର କରି ରଖିଛି। ତାପରେ କହୁଛନ୍ତି, a high and blank negation is not all. ଯୋଉ ଆପଣ ଯୁଆଡେ ଦେଖୁଛନ୍ତି ନେତି ନାସ୍ତି ନାସ୍ତିକତା, ଇଏ ହଉଛି ସବୁ କିଛି ନୁହେଁ। A high and blank negation is not all. A huge extinction is not God's last word. ଖସି ପଳେଇବା ବଡ ଭାବରେ, ଇଏ ବି ମଧ୍ୟ ଭଗବାନଙ୍କର ଶେଷ କଥା ନୁହେଁ। Life's ultimate sense, the close of being's course. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି। କଣ କରୁଛନ୍ତି? Here to fulfill himself was God's desire. ଭଗବାନଙ୍କର ଇଚ୍ଛା ସଂକଳ୍ପ ହଉଛି କଣ? Here to fulfill himself, ନିଜକୁ ପରିପୂର୍ଣ୍ଣ କରିବା ହଉଛି ଭଗବାନଙ୍କର ଇଚ୍ଛା। ତାପରେ କହୁଛନ୍ତି, ଆଗକୁ ଟିକେ ଯାଉଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, the power, the light, the bliss no word can speak. ଯୋଉ ଆଡୋରେସନ, ଯୋଉ ଦିବ୍ୟ ଜନନୀଙ୍କ କଥା ଆଲୋଚନା କରୁଛନ୍ତି, ତେଣୁ ଆପଣ ତାକୁ ଦେଖି ଦେଇକରି କଣ କଣ ସବୁ ବୁଝିଛନ୍ତି, ମାଙ୍କୁ କିଏ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ବଡ ଚମତ୍କାର ଭାବରେ ଲେଖୁଛନ୍ତି। The power, the bliss no word can ବର୍ଣ୍ଣନା କରାଯାଇ ପାରିବ ନାହିଁ। Imaged itself in a surprising beam. ତାପରେ ତୁ ଆଗରେ କହୁଛନ୍ତି, with a heart divine. ଆପଣ ଲଭ୍ ଡିଭାଇନ୍, ଲାଇଫ୍ ଡିଭାଇନ୍ ବିଭିନ୍ନ ପ୍ରକାର ଶବ୍ଦ ଶୁଣିଛନ୍ତି, ଏଠି ଦେଖୁଛନ୍ତି heart divine was felt in the unconscious universe. ଏଇ ହଉଛି ମାଙ୍କର ପହଞ୍ଚୁ ପହଞ୍ଚୁ ଦେଖୁଥିବେ ଦୁନିଆରେ କେମିତି ପରିବର୍ତ୍ତନ ହଉଛି। A love that bore the cross of pain with joy eudaimonized the sorrow of the world. ସେଇ ହେଉଛି ଦିବ୍ୟ ପ୍ରେମ that bore cross of pain with joy, bore the cross of pain, ଯନ୍ତ୍ରଣାକୁ ଧାରଣ କରିଛି ଆନନ୍ଦରେ ହସି ହସି, eudaimonize the sorrow of the world. ଏ ପୃଥିବୀର ଦୁଃଖ ଯନ୍ତ୍ରଣାକୁ କଣ କରୁଛି ନା ରୂପାନ୍ତରିତ କରିଦଉଛି, ବଦଳେଇ ଦଉଛି। Made happy the weight of long enduring unending time. ଯୋଉ ଦୁଃଖ ଯନ୍ତ୍ରଣା ଥିଲା ତାକୁ କଣ କରୁଛନ୍ତି ନା ବଦଳେଇ ଦଉଛନ୍ତି। ତାପରେ ଟିକେ ଆଗକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, for one was there supreme behind the God. ଆଗକୁ ଆଗକୁ ଯେତେବେଳେ ଉପରକୁ ଉପରକୁ ଉଠିକି ଦେଖିବେ, ସବୁଠାରୁ ଲାଷ୍ଟ ଅଛନ୍ତି କିଏ ସେ ନା ଅଦିତି, ଯାହାକୁ ଦେଖୁଛନ୍ତି ତାପରେ ଆଉ କିଛି ସ୍ତର ନାହିଁ। ତେଣୁ ସେତିକି ବେଳେ କହୁଛନ୍ତି ସେ କହୁଛନ୍ତି, for one was there supreme behind the God, the God capital G. ତାଙ୍କର ପଛପଟରେ କେବଳ ଜଣେ ଥିଲେ, ସେ ଯିଏ ସେଇ ବର୍ତ୍ତମାନ ତାଙ୍କୁ ହିଁ କେବଳ ଆରାଧନା ଚାଲିଛି। କହୁଛନ୍ତି, a mother might brooded upon the world. A mother might, ସେ କିଏ? ସେ କ୍ୟାପିଟାଲ ଲେଖୁଛନ୍ତି ମଦର ମାଇଟ୍, ଶକ୍ତିର ଉତ୍ସ, ଜନନୀ, brooded upon the world. A consciousness revealed upon the world. Reveal ମାନେ ଲୁକା ବାହାରକୁ ଆସିଲେ, ଆଗରୁ ଥିଲେ କେମିତି ଲୁଚିକିରି ଥିଲେ। ତାପରେ transcending all that is, denying all. ତାଙ୍କର ଧର୍ମ ହଉଛି ସବୁ ଗୁଡାକୁ ରୂପାନ୍ତର କରିବା, ଡିନାଇଂ ନନ୍, କିଛି ଅସ୍ୱୀକାର କରୁନାହାନ୍ତି। ତାପରେ କହୁଛନ୍ତି, he felt a rapturous and unstumbling force. ଅନୁଭବ କରୁଛନ୍ତି। ତେଣୁ କହୁଛନ୍ତି ହି ଫେଲ୍ଟ, ବଡ ଚମତ୍କାର ଭାବରେ କହୁଛନ୍ତି, ହି ଫେଲ୍ଟ, ଅନୁଭବ କରୁଛନ୍ତି। କଣ କହିଲେ? He felt a rapturous and unstumbling force. ଯୋଉ ଫୋର୍ସଟା ଷ୍ଟମ୍ବଲିଂ ମାନେ କେବେ କ୍ଷୟିତ ହୁଏ ନାହିଁ। ତେଣୁ ଯାଇକିରି ପହଞ୍ଚୁଛନ୍ତି, କହୁଛନ୍ତି କଣ ହବ? The undying truth appeared, the enduring power of all that is here made and destroyed. ସେଇ ତାର ଉତ୍ଥାନ ପତନ ଭିତରେ କହୁଛନ୍ତି। ତାପରେ କିଛି ଭାବରେ ଗଲେ, knowledge and ignorance could strive no more. ସେଠି ଯାଇକିରି ପହଞ୍ଚିବେ, ନଲେଜ ଆଣ୍ଡ ଇଗ୍ନୋରାନ୍ସ ଦି ଜଣଙ୍କର କେବେ ସଂଘର୍ଷ ହୁଏ ନାହିଁ। No longer could the titan opposites, titan opposites, ଆସୁରିକ ଭାବରେ ଭୟଙ୍କର ଭାବରେ ଶତ୍ରୁ ସେଠାରେ ଦେଖା ଦିଅନ୍ତି ନାହିଁ। The wisdom was near, disguised by its own work. ସେଇ ଯୋଉ ପରମ ଜ୍ଞାନ, ପରମ ବୋଧି ପାଖେଇ ଆସୁଛି, ଯିଏକି ନିଜକୁ ଲୁଚେଇକି ରଖିଥିଲା। ତାପରେ of which the darkened universe is the robe. ଯାହାକୁ ଅନ୍ଧକାର ବୋଲିକି ଦେଖୁଛ, ସିଏ ହଉଛି କଣ ନା କେବଳ ଗୋଟିଏ ଆବରଣ, ଗୋଟିଏ ପୋଷାକ।
ତାପରେ କହୁଛନ୍ତି, "Extinction was no more the sole release." ଖସିକିରି ପଳେଇବା, ନିର୍ବାପିତ ହେଇଯିବା ଏକମାତ୍ର ମୁକ୍ତିର ବାଟ ନୁହେଁ। The hidden word was found, the long sought clue. ତାପରେ ପୁଣି କହୁଛନ୍ତି, "A heart was felt in the spaces wide and bare." A heart was felt in the spaces wide and bare. ବିଶାଳତା, ବିସ୍ତୀର୍ଣ୍ଣତା ଆରି ଭିତରେ ଯାଉଛି। ଯାହା ଆମେ ପଢିଲେ ତାକୁ ଟିକେ ସମରାଇଜ କରିବାକୁ ଚେଷ୍ଟା କରିବା, କାରଣ ଏ ପ୍ରୋସେସ ହଉଛି ଆମେ ଏଠି କଣ ନା ସମରାଇଜେସନ ଭିତରକୁ ଯିବା କଥା। ତେଣୁ ଆମେ ଦେଖିବା ଆମେ କଣ ତାକୁ ଯାହା ପଢିଲେ ତାର ସମରି କଣ ଆସୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଲେଖୁଛନ୍ତି, "As Aswapati has this experience of extinction, experience of extinction, ସମୂଳ ଧ୍ୱଂସ ଯୋଉ ଚାଲୁଛନ୍ତି, the presence he is yearned for draws near, close." ସେଇ ଯୋଉ ଦିବ୍ୟ ଉପସ୍ଥିତି ପାଖେଇ ଆସୁଛି, ନିଜ ତାଙ୍କର ଅତି ନିକଟକୁ ଚାଲି ଆସୁଛି। ତାପରେ କହୁଛନ୍ତି, "Being of wisdom, power, delight." କିଛି ସମୟ ପୂର୍ବରୁ ଆମେ ପଢିଲେ, a being of wisdom, power Shakti, delight Anand, emerges drawing to her breast nature. ଧୀରେ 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 କଣ କରୁଛି, ତା ଭିତରୁ ବାହାର କରୁଛି, ପ୍ରବାହ ହଉଛି the from breast nature, world and the soul. ତାପରେ କହୁଛନ୍ତି, ଫ୍ରମ୍ this being, ଏଇ ସତ୍ତାଙ୍କ ଠାରୁ କଣ ହଉଛି, ଇସ୍ୟୁଜ ଏ ବ୍ୟୁଟିଫୁଲ ଲଷ୍ଟର, ଗୋଟେ ଚମତ୍କାର ମାନେ ଆଲୋକ ଜ୍ୟୋତି ପ୍ରଜ୍ୱଳନ୍ତ ଜିନିଷ ବାହାରୁଛି, and link itself to the heart of Aswapati. ଯୋଉ ଲଷ୍ଟରଟା ଆସୁଛି, ଯୋଉ ଚିକ୍ ଚିକ୍ କରୁଛି ଯୋଉ ଜ୍ୟୋତି, ସେ ଶ୍ରୀ ଅରବିନ୍ଦ ଅଶ୍ୱପତିଙ୍କ ହୃଦୟକୁ ବାନ୍ଧି ଦଉଛି, ସଂଯୁକ୍ତ କରୁଛନ୍ତି। All turns beautiful, felicitous. ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଭୁ ମାଙ୍କର ସ୍ପର୍ଶ ପାଇବ, ଅଧିକାଂଶ ସମୟରେ ଆପଣମାନେ ପଚାରନ୍ତି ମଧ୍ୟ, କୁହନ୍ତି ମଧ୍ୟ ଯେ ପ୍ରକୃତରେ ଏତ ଜିନିଷ ହଉଛି, ଆମେ କେମିତି କଣ ଅନୁଭବ କରିବା ଯେ ପ୍ରକୃତରେ ଆମେ ମାଙ୍କ ସଂସ୍ପର୍ଶରେ ଅଛୁ, ମାଙ୍କ ଟଚ୍ ପାଉଛୁ, କେମିତି କଣ ଜାଣିବା? ସେ ସେଇ କଥା ଲେଖିଲେ, ଯୋଉ ଲାଷ୍ଟ ଲାଇନ ଲେଖିଲେ, ଅଲ୍ ଟର୍ନସ୍ ବ୍ୟୁଟିଫୁଲ, ଫେଲିସିଟସ୍। ସବୁ ଗୁଡାକ ଭିତରେ ଦେଖିବେ ସୌନ୍ଦର୍ଯ୍ୟ, କୌଣସି କୁତ୍ସିତତା ଆସିବ ନାହିଁ। ଫେଲିସିଟସ୍, ଗୋଟେ ଅମ୍ଳାନ, ଗୋଟେ ବିଶାଳ ଆନନ୍ଦ ଆପଣଙ୍କ ଭିତରେ, ହୃଦୟ ଭିତରେ ପୁରିଯିବ। ଏହି ଆନନ୍ଦ, ଏହି ସୌନ୍ଦର୍ଯ୍ୟ ଯେତେବେଳେ ଆପଣଙ୍କୁ ଘେରି ଦେବ, ତାପରେ ଜାଣିବେ କଣ ନା ମୁଁ ପ୍ରକୃତରେ ସେଇ ଯୋଉ ଚେତନା ଭିତରେ ରହିଛି ବା ସ୍ପର୍ଶଟେ ପାଇଛି। ତାପରେ ପଚାରୁଛନ୍ତି, ସିଏ ମା ଯିଏ, ସେ କିଏ? ସେ ଆମେ ତାକୁ ବର୍ଣ୍ଣନା କରିବା, କିନ୍ତୁ ଆକ୍ଚୁଆଲି ତାକୁ ଆପଣ ଏଇ ଯୋଉ ମୁଁ ବର୍ତ୍ତମାନ ଯାହା ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଏ ପୃଷ୍ଠା ଅନ୍ତତଃ ସମସ୍ତଙ୍କ ହୃଦୟରେ ଅଛି। ଏ ପୃଷ୍ଠାକୁ ସମସ୍ତେ ହୃଦୟର ସହିତ ତାକୁ ମନେ ରଖିଛନ୍ତି। ପେଜ 314, 314 ପୃଷ୍ଠା। ଏ ପୃଷ୍ଠାକୁ ସମସ୍ତେ ମନେ ରଖିଛନ୍ତି। ମୁଁ ତାକୁ ପଢିବାକୁ ଚେଷ୍ଟା କରୁଛି, ଗୋଟେ ପେଜକୁ ମୁଁ ଆପଣଙ୍କୁ ପଢିବାକୁ ଚେଷ୍ଟା କରୁଛି। A burning love from white spiritual founts. So far my knowledge is concerned, ମୋର ଯାହା ବିଶ୍ୱାସ ଅଛି, ଆପଣମାନେ ଏଠି ଯେତେ ଅଛନ୍ତି, ୟାକୁ ଯିଏ ଶୁଣୁଛନ୍ତି, ସମସ୍ତେ ଅନ୍ତତଃ ସାବିତ୍ରୀର 314 ପୃଷ୍ଠାକୁ ନିଶ୍ଚିତ ଭାବରେ ମନେ ରଖିଥିବେ। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଯେମିତି ଦୁର୍ଗାସ୍ତୋତ୍ର ମନେ ରଖିଛନ୍ତି, ମା ବହିର ତୃତୀୟ ଅଧ୍ୟାୟ ମନେ ରଖିଛନ୍ତି। ମୁଁ ଦେଖିଛି ଆପଣମାନଙ୍କ ଭିତରୁ। ତେଣୁ ଲେଖୁଛନ୍ତି, "A burning love from white spiritual founts unyielded the sorrow of the ignorant depths." ଲଭଟା କେମିତି ନା ବର୍ଣ୍ଣିଂ ଲଭ୍ କୋଉଠୁ ଆସିଛି? ହ୍ୱାଇଟ୍ ସ୍ପିରିଚୁଆଲ ଫାଉଣ୍ଟସ୍, ସେଇ ଯୋଉ ଝରଣରୁ, ନିର୍ଝରରୁ, ଆଧ୍ୟାତ୍ମିକ ନିର୍ଝର। ହ୍ୱାଇଟ୍ ମାନେ ଯିଏ ହଉଛି ପବିତ୍ର, ଯିଏ ହଉଛି ସ୍ୱଚ୍ଛ। Unyielded the sorrow of the ignorant depths. ଏଠି କଣ ହେଇଛି ନା ଡେପ୍ଥ, ଇଗ୍ନୋରାଣ୍ଟ ଡେପ୍ଥ ଭିତରେ ଦୁଃଖ ଅଛି, ସେଇ ଯୋଉ ତଳେ ଦୁଃଖ ଅଛି, ଆନଇଲ୍ଡ, ତାକୁ ସିଧା ସଫା କରିଦଉଛି। Suffering was lost in her immortal smile. ପ୍ରତି ମୁହୂର୍ତ୍ତରେ ଆପଣ ମାଙ୍କୁ ଦେଖୁଛନ୍ତି, ଘରେ ବସିଛନ୍ତି, ମାଙ୍କ ଫଟୋକୁ ଦେଖନ୍ତୁ, ମା ଆପଣଙ୍କୁ ଚାହୁଁଥିବେ, ହସୁଥିବେ ନିଶ୍ଚିତ। ଏ ଦୃଶ୍ୟ ମୋ ପାଖରେ ନାହିଁ। ଦେଖୁଛନ୍ତି, ମା ଆପଣଙ୍କୁ ହସୁଛନ୍ତି। ହସି ସାରିଲା ପରେ ଆପଣଙ୍କ ଭିତରେ କଣ ହେଇଛି? ସେଇ ଦୁଃଖ ଯନ୍ତ୍ରଣା, ସେଇ ଜିନିଷ ହସୁଛ, ରାତ ଗଇ ବାତ ଗଇ। ତେଣୁ ଆପଣ ଚାଲି ଯାଉଛନ୍ତି, ଭୁଲି ଯାଉଛନ୍ତି। କିନ୍ତୁ ଯଦି ମାଙ୍କର ହସର ସଂସ୍ପର୍ଶରେ ଆସିଥିବେ, ସେ ହସକୁ ଯଦି ଅନୁଭବ କରିଥିବେ, ତାହେଲେ କଣ ହବ? Suffering was lost in her immortal smile. ଯୋଉ ସ୍ମାଇଲଟା, ମୋର ସ୍ମାଇଲଟା ଇମୋର୍ଟାଲ ନୁହେଁ। କିଛି ସମୟ ପରେ କଣ ହେଇଯିବ, ମୁଁ ବାଧ୍ୟ ହେଇକରି ହସୁଛି ଆପଣଙ୍କୁ ଦେଖିକରି। କିନ୍ତୁ ସେଠି ଯୋଉ ସ୍ମାଇଲ ହଉଛି, ସେ ହଉଛି ଇମୋର୍ଟାଲ ସ୍ମାଇଲ, ଯାହା ଦ୍ୱାରା କଣ ହଉଛି, ସଫରିଂ ୱାଜ ଲଷ୍ଟ। ତାପରେ କହୁଛନ୍ତି, "A life from beyond grew, conqueror here of death." କଣ ହଉଛି? ଯୋଉ ଜୀବନଟା, କ୍ୟାପିଟାଲ ଏଲ୍, ଫ୍ରମ୍ ବିୟଣ୍ଡ, ବାହାରୁ ଆସୁଛି, grew here conqueror of death, ମୃତ୍ୟୁ ଉପରେ ବିଜୟ ଲାଭ କରୁଛି। To err no more was natural to mine. ଭୁଲ କରିବାର କୌଣସି ସମ୍ଭାବନା ହିଁ ନାହିଁ। ଟୁ ଏର୍ ନୋ ମୋର, ଆମେ ଯେମିତି ଧରି ନେଇନୁ, to err is human, to forgive is divine ବୋଲିକରି କହୁନାହାନ୍ତି? ଭୁଲ କରିବା ମଣିଷର ବୋଧହୁଏ ତାର ନୀତିଗତ ଗୁଣ ଯୋଉ ଧରି ନିଅନ୍ତି। କିନ୍ତୁ ଏଠି କହୁଛନ୍ତି କଣ? To err no more was natural to mind. ମନରେ କୌଣସି ଭୁଲ କରିବାର ସମ୍ଭାବନା ହିଁ ନାହିଁ। Wrong could not come where all was light and love. ଭୁଲ ସେ ଜାଗାକୁ ପ୍ରବେଶ କରିପାରେ ନାହିଁ, କାରଣ ସେଠି ଯାହା ଅଛି ସବୁ ଯାକ ଲାଇଟ୍ ଆଉ love. The formless and the formed were joined in her. ଚମତ୍କାର ବର୍ଣ୍ଣନା। ଫର୍ମଲେସ୍ ରୂପହୀନ, ଫର୍ମଡ ରୂପାତୀତ ରୂପହୀନ, ରୂପ ରୂପହୀନ, ରୂପଯୁକ୍ତ ରୂପହୀନ, were joined in her, ଗୋଟିଏ ଜାଗାରେ ତାଙ୍କରି ଭିତରେ ମିଳିତ ହଉଛନ୍ତି। Immensity was exceeded by a look. ବିସ୍ତୀର୍ଣ୍ଣତା, ବିଶାଳତା, ବିସ୍ଫାରିତତା କଣ କରୁଛନ୍ତି? Was exceeded by a look. ଥରେ ମା ଚାହିଁ ଦଉଛନ୍ତି, ସେଗୁଡାକ ଆଉ ନାହିଁ, ସାଧାରଣ ଜିନିଷ ହେଇଯାଉଛି, ପାଖେଇ ଆସୁଛି। A face reveal the crowded infinity. Infinity ଅସୀମ ବୋଲିକି ଦେଖୁଛନ୍ତି, କୁଆଡେ କଣ ଆମେ କଳ୍ପନା କରିପାରୁଛନ୍ତି, କରୁଣ ବାହାରି ପାରନ୍ତି। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ୍ରାଉଡେଡ ଇନଫିନିଟି, କୋଳାହଳମୟ। ତାକୁ କିଏ ସେ? ଏ ଫେସ୍ ରିଭିଲ୍ଡ, ଯିଏ ଲୁଚିକିରି ରହିଥିଲା, କାରଣ ଇନଫିନିଟି ଆମେ ଜାଣିପାରୁନୁ, ଦେଖିପାରୁନୁ, ତାକୁ କେମିତି ରିଭିଲ୍ କରିବୁ? ସେ ବର୍ତ୍ତମାନ କହୁଛନ୍ତି ଗୋଟେ face revealed the crowded infinity. ତାପରେ ପୁଣି କହୁଛନ୍ତି, ଆଉ ଟିକେ ଆଗକୁ ଯାଇଛନ୍ତି, Her body of beauty mooned the seas of bliss. Body of beauty, ସୌନ୍ଦର୍ଯ୍ୟ ଦେହଟା କେମିତି ନା ବଡି ଅଫ ବ୍ୟୁଟି, ସୌନ୍ଦର୍ଯ୍ୟର ଶରୀର, mooned the seas of bliss. ଯେମିତି ଉପରେ ଚାନ୍ଦର ଆବିର୍ଭାବ ହେଲେ ସୂର୍ଯ୍ୟକୁ ଉପରକୁ ଯେତେବେଳେ ଚନ୍ଦ୍ରର ଉଦୟ ହୁଏ, ସେତେବେଳେ ନଦୀଟା ଯେମିତି ଫେନିଳ ହେଇକି ତା ବୁକୁ ଯେମିତି ଫୁଲି ଉଠେ, ଠିକ ସେଇଭଳିଆ। The body of beauty mooned the seas of bliss. At the head she stands of birth and toil and fate. ଦେଖିଛନ୍ତି, ବୁଝିଛନ୍ତି, ଟିକେ ଟିକେ ବୁଝିଛନ୍ତି। At the head, ଉପରେ, she stands of birth and toil and fate. Birth ଜନ୍ମ, ଟଏଲ ସଂଘର୍ଷ, ଫେଟ୍ ନିୟତି, ତାର ଉର୍ଦ୍ଧ୍ୱରେ। In their slow round the cycles turn to her call. ସବୁ ଯାକ ତାଙ୍କ ଆହ୍ୱାନରେ ବୁଲି ଆସି ବଙ୍କେଇ ଆସିକିରି ତାଙ୍କରି ପାଖରେ ପହଞ୍ଚୁଛି। Alone her hands can change time's dragon base. Dragon base ମାନେ ଡ୍ରାଗନ ଯେମିତି ରହିଛି, ନଖଟାକୁ କଣ କରିଛି? ମାଟି ଭିତରେ ପୋତିକି ରଖିଛି। ଆପଣ ତାକୁ ଧକ୍କା ମାରିଲେ ଯାହା କଲେ ବି ସେ ବାହାରିବନି, କାରଣ ମାଡ଼ି ବସିକିରି ନଖ ଗୁଡାକୁ ପୋତିକିରି ବସିଛି। ତେଣୁ ସେ ଯାଇପାରିବେ, ଆପଣ ଜାଣିଛନ୍ତି ବଦଳିବନି। ସେଇଭଳିଆ କିଏ ସେ? ଟାଇମ୍ସ ଡ୍ରାଗନ ବେସ୍ କିଏ ସେ ନା ମୃତ୍ୟୁ। ଜନ୍ମଟିଏ ଥିଲେ ମୃତ୍ୟୁ ଅନିବାର୍ଯ୍ୟ, ଦେହଟିଏ ଥିଲେ ରୋଗଟିଏ ଆସିବ। ଜୀବନ ଯେତେବେଳେ ଯାଉଛୁ ସେତେବେଳେ ଝୁଣ୍ଟିବା ହିଁ ଝୁଣ୍ଟିବା, ଜୀବନଟା ଥିଲେ ଲୁହ ଆସିବ। ଏଇ ହଉଛି ଡ୍ରାଗନ ବେସ୍, ସେ ଛାଡିବନି, ପୁରା ରହିଛି, ଛାଡିକିରି ଯାଉନି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଲୋନ୍ ହର ହ୍ୟାଣ୍ଡସ୍, ତାଙ୍କର ହସ୍ତର ସ୍ପର୍ଶ ହିଁ can change time's dragon base. ସେ ରଖେଇ ଦବନି, ସେ ପଳେଇ ଯିବେ। Hers is the might mystery the night conceals. Night ହଉଛି କ୍ୟାପିଟାଲ ଏନ୍। କଣ କରୁଛି ନା ଲୁଚେଇକି ରଖିଛି ସେଇ ଯୋଉ ରହସ୍ୟ, ସେ ରହସ୍ୟ ହଉଛି ତାଙ୍କର। The spirit's alchemist energy is hers. Alchemist energy, ଆଲକେମିର କାମ ହଉଛି କଣ? ଯାହାକୁ ଛୁଇଁଦେବ ସେ ସୁନା କରିଦବ, ରୂପାନ୍ତର କରେ। ତେଣୁ କଣ କରୁଛି? The spirit's alchemist energy is hers. ଆତ୍ମାର ସେଇ ରୂପାନ୍ତରକାରୀ ଶକ୍ତି ହଉଛି ଉତ୍ସ, ପୁଞ୍ଜ ହଉଛି କଣ ତାଙ୍କର। She is the golden bridge, the wonderful fire. ସେ ହଉଛନ୍ତି ସେଇ ସ୍ୱର୍ଣ୍ଣମୟ ସେତୁ, ସେଇ ହଉଛନ୍ତି ଅନୁପମ ବହ୍ନି। ସେ ସୁନାର କାମ ହଉଛି କଣ? ଏକ ତ ହଉଛି ମୂଲ୍ୟବାନ, ଏକ ତ ହଉଛି ଇଲାଷ୍ଟିକ, ପ୍ଲାଷ୍ଟିସିଟି, ଆଉ କଣ ହଉଛି ନା ତାକୁ ଦେଖି ହବ ଏବଂ ତାର ମଧ୍ୟ ଟାଣିଲେ ମଧ୍ୟ ସେ ସରିଯିବ। She is the golden bridge. ବ୍ରିଜର କାମ ହଉଛି କଣ? ବ୍ରିଜର କାମ ହଉଛି ଦୁଇ ନଦୀଟାର ସେପଟକୁ ସଂଯୋଗ କରିବ, ତା ଉପରେ ଦେଇକି ଆପଣ ଯାଇପାରିବେ, ତେଣୁ ସଂଯୋଗ କରିଦେବା କଥା। ତେଣୁ ଦୁଇ ପଟରେ ଦୁଇଟା ଜିନିଷ ରହୁଛି, ଗୋଟାଏ ଦୁଃଖ ଯନ୍ତ୍ରଣା ସେପଟେ ରହୁଛି, ସେପଟରେ ଆନନ୍ଦ ଅଛି, ଏପଟରେ ନିଶ୍ଚେତନା ଅଛି, ସେପଟରେ ଅତିଚେତନା ଅଛି, ଏପଟରେ ସତ୍ୟ ମିଥ୍ୟା ଅଛି, ସେପଟରେ ସତ୍ୟ ଅଛି, ଏପଟରେ ଅବିଦ୍ୟା ଅଛି, ସେପଟରେ ବିଦ୍ୟା ଅଛି। ଦିଟା ଯାକୁ କଣ କରୁଛନ୍ତି? ଜଏନ୍ କରୁଛନ୍ତି। ସେ ହଉଛି ଗୋଲ୍ଡେନ ବ୍ରିଜ। ଆକୁ ଆଲୋଚନା କରିବା ପାଇଁ ଆଜି ସମୟ ନୁହେଁ, କାରଣ ଆମେ କେବଳ ସମରାଇଜେସନ କରୁଛୁ। ଶ୍ରୀ ଅରବିନ୍ଦ ଲେଖୁଛୁ, ଆମେ ଯେତେବେଳେ ପଢୁ ମାଙ୍କ ରୂପ ବର୍ଣ୍ଣନା, ଅଧିକାଂଶ ସମୟ ଆମେ ଗୋଲ୍ଡ, ଗୋଲ୍ଡେନ ଏଇଭଳିଆ ଶବ୍ଦ ସବୁ ପାଇବା। ଦ ୱାଣ୍ଡରଫୁଲ ଫାୟାର, ଲ୍ୟୁମିନସ୍, ଅନୁପମ ବହ୍ନି। ଫାୟାରର କାମ ହଉଛି କଣ? ଆଲୋକ ଦେଖେଇବା। ଫାୟାର ଧର୍ମ ହଉଛି କଣ? ପୋଡ଼ିଦବା। ଫାୟାର ଧର୍ମ ହଉଛି କଣ? ଗ୍ଲେଜ, ଚିକ୍ ଚିକ୍ କରେଇବା। ତେଣୁ ଇଏ ହଉଛନ୍ତି, ସିଏ ହଉଛନ୍ତି ସେଇ। The luminous heart of the unknown is she. Unknown ମାନେ କଣ? ଦେଖିନୁ, ଅନସିନ୍, ଅନସିନ୍ ଦେଖି ହଉନି, ଅନନୋନ୍ ଜାଣି ହଉନି। କାହିଁକି ନା ଏପର୍ଯ୍ୟନ୍ତ ଭଗବାନଙ୍କୁ unknown, unseen, infinity, inscrutable, omniscient, omnipotent ଏଇଭଳିଆ ଆମେ ସବୁ ଧରିକି ରଖିଛୁ। ତେଣୁ ଭଗବାନ ଆମକୁ ଜାଣିପାରୁନାହାନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କଣ ନା କାହିଁକି ନା ଆମେ ଭଗବାନ ପ୍ରକୃତରେ ତା ନୁହେଁ, ଭଗବାନଙ୍କୁ ଏଇଆ ଭାବିକିରି ଆମେ ଭଗବାନଙ୍କ ଠାରୁ ଦୂରେଇ ଆଣିଛୁ। ତାହେଲେ କେମିତି ତାଙ୍କୁ ଜାଣିବା, କେମିତି ଦେଖିବା? ନା ମନେକର ଯେମିତି କହିବେ, ଆପଣଙ୍କ ହୃଦୟଟା କୋଉଠି ଅଛି? ନା ମୋ ଦେହ ଭିତରେ ଅଛି। ନା ଯୋଉଠି ହୃଦୟଟା ଥିବ ସେଇଠି ଦେହ ଥିବ? ହୃଦୟର ହୃଦକେନ୍ଦ୍ର ଭିତରେ, ସରି, ଦେହ ଭିତରେ ହୃଦକେନ୍ଦ୍ର ଥିବ ନା? ହଁ।
ମାନେ ହୃଦୟଟାକୁ ଯଦି ଆପଣ ଚିହ୍ନି ପାରୁଛନ୍ତି, ତାହେଲେ ଦେହଟା ସେଇଠି ଥିବ ନା କୁଆଡ଼େ ବାହାରି ଯାଇଥିବ? ମାଙ୍କଡ଼ ଯେମିତି କହିଲା, ମୁଁ କଲିଜାକୁ ନେଇକରି ଛାଡ଼ି ଦେଇକି ଆସିଛି ଉପରେ, ସେଇଭଳିଆ ନା ନାଇଁ, ଦେହଟା ଭିତରେ ହୃଦୟ ଥିବ। ତେଣୁ ମାଙ୍କୁ ଦେଖୁଛନ୍ତି ନା? ହଁ, ମା ହଉଛନ୍ତି କିଏ ସେ ନା ଲୁମି ହାର୍ଟ। କେମିତିକା ହାର୍ଟ? ଲୁଚିକିରି ରହୁନାହାନ୍ତି, ଲୁମିନସ୍ ହାର୍ଟ, ଜ୍ୟୋତିର୍ମୟ, ଆଲୋକିତ, ତେଣୁ ତାକୁ ଦେଖି ହବ। ଯଦି ମାଙ୍କୁ ଦେଖି ପାରୁଛନ୍ତି, ତାଙ୍କୁ ଯଦି ଚିହ୍ନି ପାରୁଛନ୍ତି, ମା ହଉଛନ୍ତି ଅନନୋନଙ୍କର ଲୁମିନସ୍ ହାର୍ଟ। ତେଣୁ ଅନନୋନ କୋଉଠି ଅଛନ୍ତି? ବଡି ତ ସେଇଠି ଅଛି ନା ବାହାର ପଳେଇ ଯାଇଛି? ମାଙ୍କଡ଼ ଯେମିତି କହିଲା, ମୁଁ ନେଇ ଗଛ କୋରଡ଼ରେ ଛାଡ଼ି ଦେଇ ଆସିଛି। ତେଣୁ ସେଇଠି ଯଦି ମାଙ୍କୁ ଆପଣଙ୍କୁ ଚିହ୍ନି ପାରୁଛନ୍ତି, ତାଙ୍କ ଜ୍ୟୋତିର୍ମୟତାକୁ ଚିହ୍ନି ପାରୁଛନ୍ତି, ତାଙ୍କ ଉଲ୍ଲସିତ ସ୍ୱରକୁ ଶୁଣି ପାରୁଛନ୍ତି, ତାମାନେ ନ୍ୟାଚୁରାଲି ସେ ହଉଛନ୍ତି ତାଙ୍କର ହାର୍ଟ। ତେଣୁ ଅନ୍ୟକୁ ଚିହ୍ନିବା, ଭଗବାନଙ୍କୁ ଚିହ୍ନିବାର ଭୁଲ କଣ ଅଛି? ଆଉ ଯଦି ଚିହ୍ନି ପାରିଲେ, ଜାଣିପାରିଲେ, ସେ ଆପଣଙ୍କୁ ଅନନୋନ ଅନସିନ୍ କେମିତି କଣ ହେଲେ? ତେଣୁ ଆମେ ତାଙ୍କୁ ଅନନୋନ ଅନସିନ୍ କହି ତାଙ୍କଠାରୁ ଦୂରେଇ ଯାଇଛୁ, ବୁଝିବାକୁ ଚେଷ୍ଟା କରୁ। ତାପରେ କହୁଛନ୍ତି, the power of silence in the depths of God. କିଏ ସେ ନା ପାୱାର ଅଫ ସାଇଲେନ୍ସ କେଉଁଠି ନା in the depths of God. ତାପରେ କହୁଛନ୍ତି, she is the force, the inevitable word, capital F. ସେ ହଉଛନ୍ତି ସେଇ ଶକ୍ତି, ଦ ଅନିର୍ବାର୍ଯ୍ୟ ଶବ୍ଦ, the magnet of our difficult ascent. Ascent ମାନେ ଚଢିବାକୁ ପଡିବ। କେହି ହୁଏତ ଗୋଟେ ଗୋଟେ ଲୋକକୁ ତା ଉପରେ ମା ଟେକିକି ନେଇଗଲେ ଅଲଗା କଥା, କିନ୍ତୁ ଆପଣଙ୍କୁ ଚଢିବାକୁ ପଡିବ। ଯୋଉଠି ଚଢିବାଟା କଷ୍ଟ ହେଇଯିବ, ସିଏ ସେଠୁ କଣ କରିବେ? ଟେକିକି ନେବେ। ମାଗ୍ନେଟର ଧର୍ମ ଯେମିତି ମ୍ୟାଗ୍ନେଟିକ ସବଷ୍ଟାନ୍ସକୁ ଟାଣିବ, ଚୁମ୍ବକ ଯେମିତି ଗୋଟେ ବ୍ଲେଡକୁ ନହେଲେ ଗୋଟେ ନିଡିଲକୁ ଟାଣୁଛି, ଠିକ ସେଇଭଳିଆ ଆମେ ସେମିତି ଯିବା। ଯେତେବେଳେ ଚଢିବା ଆରମ୍ଭ କରିବା, ଯୋଉଠି କଷ୍ଟ ହେଇଯିବ, କ୍ଳାନ୍ତ ହେଇଯିବା, ସେତେବେଳେ କଣ କରିବା? ସିଏ ଯୋଉଠି କଷ୍ଟ ହେଇଯିବ, ଉପରକୁ ଯାଇ ହବନି, ସେତେବେଳେ କଣ କରିବେ? ଟେକିକିରି ନେଇ ଚାଲିଯିବେ। ଆଉ ଆପଣ ଭାବନ୍ତୁନି ଯେ ମୁଁ ଯାହା କହିଲି ତାହା ଭ୍ୟାଲିଡ, କାରଣ ଗୋଟେ ଗୋଟେ ସମୟରେ ଦାସିଆ ବାଇରୁ ଠାରୁ ତ ନଡ଼ିଆ ପୁଣି ନେଇଥିଲେ। ଆପଣଙ୍କର 750 କୋଷ ଯାଇ ନ ପାଇ ମୋ ଯିବା ତ ଏ ନନ୍ଦିଘୋଷ ଥିବ, ନନ୍ଦିଘୋଷ ଥିବୁ ରହି। ସେଠି ତ ପୁଣି ଭଗବାନଙ୍କ ରଥ ତ ପୁଣି ଅଟକି ଯାଇଥିଲା, ସେ ତ ପୁଣି ସେ ସବୁ ଜିନିଷ ସମ୍ଭବ ହେଇଥିଲା। ଶବରୀ ଠାରୁ ତ କୋଳି ପୁଣି ଖାଇଥିଲେ, ଚିନ୍ତା କରି ଦେଖନ୍ତୁ। ସେଇଠି ମଧ୍ୟ ଆପଣ ଦେଖିଛନ୍ତି ଅନେକ, ଅହଲ୍ୟାକୁ ତ ପୁଣି ପାଷାଣରୁ ମୁକ୍ତି ଦେଇଥିଲେ। କିନ୍ତୁ ଇଏ ହଉଛି ଗୋଟିଏ ଗୋଟିଏ, ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଯାଇକରି କରିବେ, କିନ୍ତୁ ସବୁବେଳେ ହୁଏ ନାହିଁ। ତେଣୁ ଅତଏବ ଆମକୁ ଚଢିବାକୁ ପଡିବ। ଯୋଉଠି ବାଟ ଚଢିବାଟା କଷ୍ଟ ହେଇଗଲା, ଥରେ ନାରାୟଣ ବୋଲିକିରି କହିକି ତ ପୁଣି ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି, ସିଏ ତ ସମ୍ଭବ ହେଇଥିଲା। ତେଣୁ ଏଠି ଆମକୁ ଚଢିବାକୁ ପଡିବ। ଯୋଉଠି ଚଢିବାଟା ବନ୍ଦ ହେଇଯିବ, ସେଠି ଭଗବାନ ନେଇଯିବେ, ମା ଟେକି ନେଇଯିବେ। ମ୍ୟାଗ୍ନେଟ ଯେମିତି ଚୁମ୍ବକ, ଯେମିତି ଚୁମ୍ବକୀୟ ପଦାର୍ଥ ଲାଇକ୍ ବ୍ଲେଡ, ନିଡିଲ, ନେଲ, ଯେମିତି ୟାକୁ କଣ୍ଟାକୁ ଟାଣିନେ, ଠିକ ସେଇଭଳିଆ। The light that leans from the unrealized verse, lean ମାନେ ନଇଁ ଆସୁଛି, ବଙ୍କେଇ ଆସୁଛି, from the unrealized verse, the joy that beckons from the impossible. ତାପରେ କହୁଛନ୍ତି, the might of all that never yet came down. ସବୁ ଶକ୍ତିର ଉତ୍ସ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନଥିଲେ, ଏପର୍ଯ୍ୟନ୍ତ କେହି ଆସିନଥିଲେ। ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, ଯାହାକୁ ଆପଣ ଆଖି ଆଗରେ ଦେଖୁଛନ୍ତି। All nature dumbly calls to her alone. ସକଳ ପ୍ରକୃତି, କେବଳ ମୁଁ ଡାକୁଛି ନୁହେଁ, ଆମେ କେହି ଜଣ ଡାକୁଛନ୍ତି ତା ନୁହେଁ, ଅଲ୍ ନେଚର ଡମ୍ବଲି, ନିର୍ବାକ ମୌନ ହିଁ ତାଙ୍କୁ ଡାକୁଛି। କଣ ପାଇଁ? To heal with her feet the aching throb of life. ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଉ ଟିକେ ଗଲା ପରେ କହୁଛନ୍ତି, all here shall be one day her sweetness's home. ସବୁ ଯାକ ହୋଇ ଉଠିବ ତାଙ୍କର ମାଧୁର୍ଯ୍ୟମୟ ପୁର ନିଳୟ। All contraries prepare her harmony. ଯୋଉଗୁଟା ବିରୋଧ କରୁଛନ୍ତି, ସେମାନେ ତାଙ୍କର ସୁସଙ୍ଗତିରେ ସହାୟତା କରିବେ। Towards her our knowledge climbs. ତାଙ୍କରି ଆଡ଼କୁ ଆମର ଜ୍ଞାନ ଉତ୍ତୋଳିତ ହଉଛି। Our passion gropes. In her miraculous rapture we shall dwell. ସେଇ ଚମତ୍କାରିତା ଭାବରେ ଆମର ରହିବୁ। Her clasp shall turn to ecstasy our pain. ତାଙ୍କର ଆଲିଙ୍ଗନ କଣ କରିବ? ଆମ ଯନ୍ତ୍ରଣାକୁ ଅତି ଉଲ୍ଲାସରେ ପରିଣତ କରିଦେବ। Our self shall be one self with all through her. ତାପରେ କହୁଛନ୍ତି, କିଛି ଆଗକୁ ଯାଇଗଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଓନ୍ଲି କହୁଛନ୍ତି, ୱାନ୍ସ ସିନ୍, ଥରଟିଏ ମାତ୍ର ପ୍ରଭୁ ଦେଖିଦେଲେ, once seen, his heart acknowledged only her. ଏଇ ହେଉଛନ୍ତି ସେଇ ଜନନୀ ଯାହାଙ୍କ ପାଇଁ ମୁଁ ଆସିଛି। Her only a hunger of the infinite bliss was left. Hunger of the infinite bliss, ସେଇ କ୍ଷୁଧା ରହିଲା। All aims in her were lost. ସକଳ କାମନା, ଲକ୍ଷ୍ୟ ତାଙ୍କରି ଭିତରେ ଶେଷ ହେଇଗଲା। Then found in her, his base was gathered into a one pointing fire. ସବୁ ଯାଙ୍କର ଯେମିତି ଅର୍ଜୁନକୁ ଯେମିତି କେବଳ ଚଢେଇର ଆଖି ଦେଖାଉଥିଲା, ସେମିତି ଗୋଟିଏ ବିନ୍ଦୁରେ ସବୁ ଯାଙ୍କ ଯେମିତି ଆସିକରି ଦେଖା ଆରମ୍ଭ କଲା। ତାକୁ ଆମେ ଯାହା ପଢିଲେ ତାକୁ ଟିକେ ସମରାଇଜ କରିବା। ଆକୁ ପଢି ସାରିଲା ପରେ ଆଉ ଯେ କିଛି ପଢିବାକୁ ଥାଏ ମୁଁ ଜାଣିପାରେ ନା, କିନ୍ତୁ ଆମେ ତ ଆମର ଧର୍ମ ହଉଛି ସମରାଇଜେସନ ପାଇଁ ଯିବା। Anyway, it is the mother of all, Mediatrix between earth and heaven. ଆମେ ପଢିଛନ୍ତି ଆଉ ବୁଝିଛନ୍ତି, the mother of all godheads and all strengths, mediatrix who binds creation to the supreme. ସେ କିଏ? ସେ ମଦର ଅଫ ଅଲ୍ ଗଡହେଡ୍ସ, ସବୁ ଦେବତାଙ୍କର ସନ୍ତାନ ମା ଜନନୀ, ଅଲ୍ ଗଡହେଡ୍ସ, ଅଲ୍ ଷ୍ଟ୍ରେଙ୍ଗଥ, ସବୁ ଶକ୍ତିର ଜନନୀ, ହୁ ମେଡିଆଟ୍ରିକ୍ସ, ମଝିରେ ରହି କହନ୍ତି, binds earth to the supreme. ଏଇ ସେଇ କଥା କହୁଛନ୍ତି। It is the mother of all, mediatrix between earth and the supreme. Earth ଆଉ ସୁପ୍ରିମ ଏ ଦୁଇଟା ଯାଙ୍କର ସିଏ ହଉଛନ୍ତି କଣ ନା ମିଳନ ସ୍ଥଳ। In her presence opposite cease to strive. ତାଙ୍କ ସେଥିରେ ମା ଯୋଉଠି ଠିଆ ହେଇଛନ୍ତି, କେବେ ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ଅବିଦ୍ୟା ବିଦ୍ୟା, ନିଶ୍ଚେତନା ଅତିଚେତନା, ଏସବୁ କେବେ ସଂଘର୍ଷ ହୁଏ ନାହିଁ। ୱିଜଡମ୍ ଡନ୍ସ, ଆପଣଙ୍କ ଭିତରେ କଣ ୱିଜଡମ୍, ସେ ଯୋଉ ପରମ ଜ୍ୟୋତି, ପରମ ଆନନ୍ଦ କଣ କରିବ? ତାର କଣ ହବ? ସୂର୍ଯ୍ୟୋଦୟ ହେବା। ଏକ୍ଜିଷ୍ଟାନ୍ସ ରିଭିଲ୍ସ it's purpose. ଯୋଉ ଆମର ଏକ୍ଜିଷ୍ଟାନ୍ସ କଣ କରିବ? ରିଭିଲ୍ କରିବ, ଲୁଚେଇ ରହିଛି, ସେ ପ୍ରକାଶିତ କରିବ ତାର ଲକ୍ଷ୍ୟ। ଲଭ୍ ମାନିଫେଷ୍ଟ, ପ୍ରେମଟା କଣ କରିବ? ନିଜକୁ ମାନିଫେଷ୍ଟ କରିବା ଆରମ୍ଭ କରିବ, ପ୍ରକାଶିତ ହବ। And suffering ceases to be. ଯନ୍ତ୍ରଣା ଦୌଡ଼ିକିରି କୁଆଡ଼େ ପଳେଇବ, ରହିବ ନାହିଁ, ତାର ଶେଷ ହେଇଯିବ। Life gains over death. ଜନ୍ମ କଣ କରିବ ନା ମୃତ୍ୟୁ ଉପରେ ବିଜୟ ଲାଭ କରିବା ଆରମ୍ଭ କରିବ। ଏରର ଡ୍ରପ୍ସ ଆୱେ, ଭୁଲର କିଛି କୌଣସି ସମ୍ଭାବନା ନଥିବ। Error drops away. The formed and the formless joined in her face. Formless and formed were joined in her. ଟିକେ ପୂର୍ବରୁ ଯୋଉ ପଢୁଥିଲେ, ସେ ସବୁ ହେଇଯିବ। She is the divine mother. ସେ କିଏ? ସେ ଏପର୍ଯ୍ୟନ୍ତ ଯାହାର ଆଲୋଚନା କଲୁ, ସେ ହଉଛନ୍ତି କିଏ? ସେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ ଚମତ୍କାର ଭାବରେ କହୁଛନ୍ତି, She is the divine mother, Divya Janani, stands at the head of time. କାଳର ଅନେକ ଉର୍ଦ୍ଧ୍ୱରେ ସେ ଥାଆନ୍ତି। She is the luminous heart of the unknowable. ଯାହାକୁ ଜାଣି ହଉନି, ଜାଣିବାର ସମ୍ଭାବନା ନାହିଁ, ତାଙ୍କର ଜ୍ୟୋତିର୍ମୟ ହୃଦୟ ହଉଛନ୍ତି ସିଏ। All nature calls to her alone. ସକଳ ପ୍ରକୃତି କେବଳ ତାଙ୍କୁ ହିଁ ଆରାଧନା କରୁଛି, ଆହ୍ୱାନ କରି ଚାଲିଛି, ପ୍ରାର୍ଥନା କରି ଚାଲିଛି। She is the way, she is the goal. ସେଇ ହଉଛନ୍ତି ପଥ ଆଉ ସେଇ ହଉଛନ୍ତି ଲକ୍ଷ୍ୟସ୍ଥଳ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। Her rapture fills the limb of Aswapati. Her rapture, ସେ ଜନନୀଙ୍କର ଯୋଉ ଅତି ଉଲ୍ଲାସ ଆନନ୍ଦ କଣ କରୁଛି ନା fills the limbs of Aswapati, ତାଙ୍କ ହୃଦୟର ପ୍ରତିଟି ଅଣୁ ପରମାଣୁ କୋଷାଣୁକୁ ଆନନ୍ଦ ଉଲ୍ଲସିତ କରିଦଉଛି। All his seekings are fulfilled in her. All his seekings, ତାଙ୍କର ବାଞ୍ଛା କାମନା, fulfilled in her. He realizes, however, that a single freedom can't satisfy. ଟିକେ ପରେ ଆମେ ପଢିବାକୁ ଯିବା ଏବଂ ତାକୁ ଆମେ ପଢିଦେବା ବରଂ ସିଏ ବରଂ ଆହୁରି ଚମତ୍କାର ଆଲୋଚନା ହଉଛି, କାରଣ ଏପର୍ଯ୍ୟନ୍ତ ପ୍ରଭୁ ଯାହା କରିଥିଲେ ସିଏ ହୁଏତ ଏକ ସ୍ମଲ୍ ବିଗିନିଂ ଥିଲା, ଏକ କ୍ଷୁଦ୍ର ଆରମ୍ଭ ଥିଲା। ସିଙ୍ଗଲ ଫ୍ରିଡମ ପାଇଁ ଅନ୍ୟମାନେ ଯୋଉ ତପସ୍ୟା କରନ୍ତି ନିଜର ଫ୍ରିଡମ ପାଇଁ, ନିଜର ମୁକ୍ତି ପାଇଁ, ନିଜର ମୋକ୍ଷ ପାଇଁ, କିନ୍ତୁ ପ୍ରଭୁ ଯାହା ଆରମ୍ଭ କରିଥିଲେ, ଘର ଭିତରେ ଆରମ୍ଭ କରିଥିଲେ, ପଣ୍ଡିଚେରୀରେ ଆରମ୍ଭ କରିଥିଲେ, ଏଇ ବହୁତ କ୍ଷୁଦ୍ର ଥିଲା, କିନ୍ତୁ ତାହା ବିରାଟ ହବା ଆରମ୍ଭ କଲା। ତାର ପରିଣତି କଣ ହଉଛି ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା, ତାପରେ ସମରାଇଜ କରିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? All he had done was to prepare a field. ପ୍ରଭୁ ଯାହା ବି କରିଛନ୍ତି ସେ କଣ ନା ଗୋଟିଏ ପ୍ରିପେୟାର ଏ ଫିଲ୍ଡ, ଗୋଟେ କେବଳ ଭୂମିଟିଏ, ବେସ୍ଟା ତିଆରି କରିବା ପାଇଁ। His small beginnings asked for a mighty end. ଯୋଉ ଛୋଟ କରି ଆରମ୍ଭ କରିଥିଲେ, ମାନେ କ୍ଷୁଦ୍ର ଆରମ୍ଭ ମାଗିଲା କଣ? ଏ ଦିଲ ମାଙ୍ଗେ ମୋର, ଶୁଣିଥିବେ, ଆଡଭର୍ଟାଇଜମେଣ୍ଟ ଦେଖିଥିବେ। Asked for a mighty end. ତାପରେ କହୁଛନ୍ତି, for all that he had been must now new shape. ଏପର୍ଯ୍ୟନ୍ତ ସେ ଯାହା ହେଇଛି ତାର ରୂପାନ୍ତର ଅନିବାର୍ଯ୍ୟ, ତାକୁ ବଦଳିବାକୁ ପଡିବ, ସେ ରୂପାନ୍ତରିତ ହେବେ। In him her joy to embody, to enshrine. ତାଙ୍କ ଭିତରେ କଣ ହଉଛି ନା ମାଙ୍କର ଆନନ୍ଦ, to embody and enshrine her beauty and greatness in his house of life. ଦିଟା ଜିନିଷ ତାଙ୍କ ଜୀବନରେ, ହର ବ୍ୟୁଟି ସୌନ୍ଦର୍ଯ୍ୟ ଆଣ୍ଡ ଗ୍ରେଟନେସ୍ ମହାନତା, in her house of life, in his house of life. But now ହଠାତ୍ କଣ କରୁଛନ୍ତି? ତାଙ୍କର ପରିବର୍ତ୍ତନ ଆସୁଛି। His being was too wide for self. ତାଙ୍କର ସତ୍ତା କଣ କରୁଛି ନା ବିଶାଳ ହେଇଯାଉଛି। His being was too wide for self. His heart's demand had grown immeasurable. ତାଙ୍କ ହୃଦୟର ଯୋଉ ଡିମାଣ୍ଡ ଗୁଡାକ ଥିଲା, ସେ ଆଉ ନିଜ ପାଇଁ ମାଗିଲେ ନାହିଁ, ନିଜ ପାଇଁ କ୍ଷୁଦ୍ରତା ଭିତରେ ରହିଲେ ନାହିଁ, ବିସ୍ତାରିତ। His heart's demand had grown immeasurable, ମାପି ହବ ନାହିଁ, ଅକଳନ୍ତି। His single freedom could not satisfy. ସିଏ ତ ନିତ୍ୟମୁକ୍ତ ଆତ୍ମା, ଇଟର୍ନାଲ, ଇନଫିନିଟି, ଡିଭାଇନ, ସବୁ ଯାକ ସିଏ, all knowledge, all blissful, the one, divine incarnation, ଅତିମାନସ ରୂପାନ୍ତର, ରୂପ, ଅତି ମାନସର ରୂପକର। ତେଣୁ ତାଙ୍କ ପାଇଁ ସିଙ୍ଗଲ ଫ୍ରିଡମ କଣ ଦରକାର ଥିଲା? କହୁଛନ୍ତି, his single freedom could not satisfy. ତେଣୁ ସେ କଣ କରୁଛନ୍ତି? ପୃଥିବୀ ପାଇଁ ଚିନ୍ତା କରୁଛନ୍ତି, ପୃଥିବୀର ରୂପାନ୍ତର କଥା ଚିନ୍ତା କରୁଛନ୍ତି। କଣ କେମିତି ହବ? ହର ଲାଇଟ୍, ମାଙ୍କର ଆଲୋକ, ହର ବ୍ଲିସ୍, ଦିଟା ଜିନିଷ। He asked for earth and men. ଦିଟା ଜିନିଷ ମାଗିଲେ ଦି ଜଣଙ୍କ ପାଇଁ। କଣ ମାଗିଲେ? Her light and her bliss he asked for. କାହା ପାଇଁ? ଦି ଜଣଙ୍କ ପାଇଁ, ଆର୍ଥ ଆଣ୍ଡ ମେନ୍। ତାପରେ କହୁଛନ୍ତି, ପୁଣି ଦୁଇ ଆସୁଛି, Vain are the human power and human love. ହ୍ୟୁମାନର ଶକ୍ତି ଏବଂ ହ୍ୟୁମାନର ପ୍ରେମ ବୃଥା, ନିଷ୍ଫଳ, କ୍ଷୁଦ୍ର। କଣ କରିବା ପାଇଁ? ପୁଣି ଦିଟା, to break the earth seals of ignorance and death. Arthur seal ଘୋଡେଇକି ରଖିଛି କଣ ନା ଇଗ୍ନୋରାନ୍ସ, ଆଉ ଶେଷରେ ହଉଛି ମୃତ୍ୟୁ। ତାପରେ କହୁଛନ୍ତି, ସେତିକିବେଳେ କହୁଛନ୍ତି, ମୁଁ ତାହେଲେ କରିବି କଣ? କଣ କଲେ? Her light and her bliss he asked for earth and men. Light, bliss କାହା ପାଇଁ ନା earth and men. Vain are the human power and human love, ଦିଟା ପୁଣି ଦୁଇ, to break earth seal of ignorance and death. ତେଣୁ ସେତେବେଳେ ସେ କଣ କରୁଛନ୍ତି? ତାଙ୍କର କେମିତି ଅସହାୟ ହେଇଯାଉଛନ୍ତି ପ୍ରଭୁ ଦେଖନ୍ତୁ। ଏ ଯୋଉ ସମର୍ପଣ କଥା ଆପଣ ପଢୁଛନ୍ତି, ଭାଷ୍ଟ ସରେଣ୍ଡର ଆଗକୁ ପଢିବେ। His nature's might na seemed now an infant's grasp. ଛୋଟ ପିଲାର ଆଲିଙ୍ଗନରେ ଯୋଉ ଶକ୍ତି, ସିଏ ସିନା କରୁଥିବ, ବାପା ମୁଁ ଧରି ପକେଇଛି, କେମିତି ଯିବୁ ଯାଆନି। କିନ୍ତୁ ଆପଣ ଜାଣିଛନ୍ତି, କହନ୍ତି ନା, ତୋର ପ୍ରେମ ପାଶେ ଦେଇଛି ଧରା, ସତରେ ମୁଁ ଆଉ ଯାଇପାରିବି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ପ୍ରକୃତରେ ଛୋଟ ପିଲାର ଶକ୍ତି କେତେ। ସେତେବେଳେ ବଡ ହେଇଯିବ, ସେତେବେଳେ ଭାବିବ, ଆରେ ମୋର ଶକ୍ତି ଏତିକି ଥିଲା, ବାପା ଜାଣି ଜାଣିକି ଧରା ପଡିଗଲେ। His nature's might now seemed an infant's grasp. ତାପରେ heaven was too high for his outstretched hands to seize. ହାତ ବଢଉଛନ୍ତି, କିନ୍ତୁ ସ୍ୱର୍ଗକୁ ଲମ୍ବି ଯାଉଥିବା ତାଙ୍କର ହାତ ଛୁଇଁ ପାରୁନି। Heaven was too high for his outstretched hands to seize. ସେତେବେଳେ କଣ କରୁଛନ୍ତି ଶ୍ରୀ ଅରବିନ୍ଦ? ତାପରେ ଲେଖୁଛନ୍ତି, this light comes not by struggle or by thought. ଏ ଯୋଉ ଜ୍ୟୋତି ଷ୍ଟ୍ରଗଲ ଦିଟା ପର୍ଯ୍ୟାୟରେ, ଷ୍ଟ୍ରଗଲ ଦ୍ୱାରା କିମ୍ବା ଚିନ୍ତା ଦ୍ୱାରା ଆସେ ନାହିଁ। ତାହେଲେ କେମିତି କଣ ଆସେ? In the mind silence the transcendent acts. ଯେତେବେଳେ ମନର ଯେତେବେଳେ ନୀରବ ନିସ୍ତବ୍ଧ ହେଇଯାଏ, ସେତେବେଳେ କଣ କରିବ ନା ଟ୍ରାନ୍ସେଣ୍ଡେଣ୍ଟ, ବିଶ୍ୱାତୀତ କାମ କରନ୍ତି। And the hushed heart hears the unuttered word. Hushed heart, ଯେତେବେଳେ ହୃଦୟଟା ନୀରବ ଶାନ୍ତ ହେଇଯିବ, ସେତେବେଳେ ଶୁଣିପାରେ କଣ ନା ଅନଟର୍ଡ ୱାର୍ଡ। ତାପରେ ସେତେବେଳେ କହୁଛନ୍ତି, ହାତ ବଢଉଛନ୍ତି, ପାଉନାହିଁ। ନେଚରର ଶକ୍ତିଟା ହଉଛି ଗୋଟେ ଛୋଟ ପିଲାର ଆଲିଙ୍ଗନ ସହିତ ସମାନ। ଜାଣୁଛନ୍ତି ଏ ଲାଇଟଟା ଷ୍ଟ୍ରଗଲରେ ଆସିପାରିବନି, ଚିନ୍ତାରେ ଆସିପାରିବନି। ମାଇଣ୍ଡ ଯଦି ନୀରବ ହେଇଯିବ, ତାହେଲେ ଟ୍ରାନ୍ସେଣ୍ଡେଣ୍ଟ ଆକ୍ଟ କରିବେ। ସେତେବେଳେ ନୀରବ ହସ୍ଡ ହାର୍ଟ ଯେତେବେଳେ, ସେ ହିଁ କେବଳ ସେ ଟ୍ରାନ୍ସେଣ୍ଡେଣ୍ଟ ଶକ୍ତିକୁ ଗ୍ରହଣ କରିବ। ତେଣୁ ସେତେବେଳେ କଣ କରୁଛନ୍ତି? A vast surrender was his only strength. ବିଭିନ୍ନ ପ୍ରକାର ସରେଣ୍ଡର ଆପଣ ଦେଖିବାକୁ ମିଳିବ। ଏଥିରୁ ଗୋଟେ ସରେଣ୍ଡର ହଉଛି vast surrender was his only strength. ଆଉ କିଛି ରାସ୍ତା ନାହିଁ, ହାତ ବଢେଇ ଦଉଛନ୍ତି, ସରେଣ୍ଡର କରିଯାଉଛନ୍ତି, ବିଶାଳ ସରେଣ୍ଡର। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପୁଣି, a power that lives upon the heights must act. ଏଠି ବସିକରି ଖୁସି ହେଲେ କିଛି କୋଉଠି ହବ ନାହିଁ। A power that lives upon the heights, ଉଚ୍ଚତର ଶିଖରରେ ଯିଏ ଯୋଉ ଶକ୍ତି ଅଛି, ତାକୁ ଆସିବାକୁ ପଡିବ, କାମ କରିବାକୁ ପଡିବ। Bring into life's closed door the immortal's air. ଜୀବନର ରୁଦ୍ଧ କଣ ହଉଛି ରୁମ୍, ଘର ନିଳୟ ଭିତରକୁ ଅମରତ୍ୱର ସେଇ ଯୋଉ ବାୟୁ ପ୍ରବେଶ କରିବାକୁ ପଡିବ। And fill the finite with the infinite. ସସୀମକୁ ଅସୀମ ଦ୍ୱାରା ପରିପୂର୍ଣ୍ଣ କରିବାକୁ ପଡିବ। ଆଣ୍ଡ ତେଣୁ କଣ କରିବାକୁ ପଡିବ? ଅନେକ ଜିନିଷ ଅଛି ଆପଣଙ୍କୁ ବାଧା ଦବ। ଏଇଠି ଦେଖନ୍ତୁ, ଅନେକ ଜିନିଷ ଅଛି ଆପଣଙ୍କୁ ବାଧା ଦବ, ଘରକୁ ଯାଇପାରିବେନି। ମା କହିଛନ୍ତି ଆପଣଙ୍କୁ ଆଧ୍ୟାତ୍ମିକ ପଥରେ ଯିବି, କଣ କଣ ଆସିବ? ତାକୁ ଶ୍ରୀ ଅରବିନ୍ଦ ବଡ ଚମତ୍କାର ଭାବରେ ବୁଝେଇଲେ। ବାଟରେ ତୁମେ ଗଲା ବେଳକୁ you may find alone in the ambush, ଏକୁଟିଆ ଥିବ। ଆଉ କଣ ଥିବ? ଡେମନ୍ସ ଆର୍ ଫ୍ୟୁରିୟସ୍, ଭୟଙ୍କର ଭାବରେ ସବୁ ଶତ୍ରୁମାନେ, ଅସୁରମାନେ ଆକ୍ରମଣ କରୁଥିବେ। The gods are unwilling, ସେ କଥା ମଧ୍ୟ ହଉଥିବ। ତାପରେ କହିଲେ ଆହୁରି ଗୋଟେ ମାନେ ସିମ୍ପଟମ ମା ଦଉଛନ୍ତି କଣ? ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଓଜାଡି ହେଇ ପଡିବ, ପଥର ଯେମିତି ଭାଙ୍ଗିକିରି ମାନେ ଖସି ପଡୁଛି। ସବୁଠାରୁ ପ୍ରିୟତମ ବନ୍ଧୁ ଯିଏ, ସିଏ ଆପଣଙ୍କର ଶତ୍ରୁ ହେଇଯିବେ। ଘରୁ ମଧ୍ୟ ତଡା ଖାଇବାର ପ୍ରଶ୍ନ ଅଛି। ସେଇଠି ଜାଣିବେ ଯେ ମୁଁ ପ୍ରକୃତରେ ସାଧନା କରୁଛି। ତାକୁ ଏଠି ମଧ୍ୟ ସାବିତ୍ରୀ ଶ୍ରୀ ଅରବିନ୍ଦ ବଡ ଚମତ୍କାର ଭାବରେ କହୁଛନ୍ତି, all that denies must be turned out or slain. କହୁଛନ୍ତି ଏମିତି ଅନେକ ଜିନିଷ ଅଛି ଯେ କି ଆପଣଙ୍କୁ ଭଗବାନଙ୍କ ରାସ୍ତାରେ ଯିବା ପାଇଁ, ଭଗବାନଙ୍କୁ ଧରିବା ପାଇଁ, ଭଗବାନଙ୍କ କାମ କରିବାରେ ବାଧା ସୃଷ୍ଟି କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଟର୍ନ ଆଉଟ୍, ଯେମିତି କାଗଜ ଯେମିତି ଚିରିକିରି ଫୋପାଡ଼ି ଦିଅନ୍ତି ସେଇଭଳିଆ, ସ୍ଲେନ୍ କାଟିକିରି ଫୋପାଡ଼ି ଦିଅ, ମାରି ଦିଆଯିବ। ତେଣୁ ତାପରେ ପୁଣି କହୁଛନ୍ତି ଅଲ୍ that ଡିନାଇଜ। ଦେଖିବେ ଯଦି କାଳେ ଯଦି ସନ୍ଦେହ ହଉଥିବ, ତାହେଲେ ପେଜ 616 ପେଜ ଆପଣ ଦେଖିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, all that denies must be turned out and slain. ଏମିତି ଅନେକ ଜିନିଷ ବାଧକ ହେଇକରି ଆସିକରି ପହଞ୍ଚୁଥିବେ, ତାକୁ ଚିରିକିରି ଫୋପାଡ଼ି ଦିଆଯିବ, ନହେଲେ ତାକୁ କାଟିକିରି ନଷ୍ଟ କରିଦିଆ, ମାରି ଦିଆଯିବ।
And crushed are the many longings. ଆପଣଙ୍କ ଭିତରେ ଅନେକ କାମନା ବାସନା ଯୋଉ ଅଛି, ଯୋଉ କାମନା ବାସନା ଆପଣଙ୍କୁ ବାଟ ଛାଡୁନି ବରଂ ପ୍ରତାରିତ କରୁଛି, ତାକୁ କଣ କରିବେ ନା କ୍ରସ୍, ଯେମିତି ଚୁରି କରି ଚୂର୍ଣ୍ଣ କରିଦିଆଯାଉନି ପଥରଟାକୁ, ଯେମିତି ଚୁରି କରି ଯେମିତି ଗୁଣ୍ଡ କରିଦିଆଯାଉଛି, ସେଇଭଳିଆ crushed are the many longings for whose sake, ଯାହା ପାଇଁ କି we lose the one ପର, ଯାହା ପାଇଁ ଆମେ ଆସିଥିଲୁ, ଯାହା କାମ କରିବା ପାଇଁ, ଯାହା ଯିଏ ଆମକୁ ଜନ୍ମ ଦେଇଥିଲେ, ଆଣିଥିଲେ, for whom our lives were made. ଆମ ଜୀବନଟାକୁ ଆମେ ଜନ୍ମ ହେଇନୁ, ଆମ ଜୀବନଟା ଆମକୁ ଦିଆଯାଇଛି ସେଇ ପରମଙ୍କ କାମ କରିବା ପାଇଁ। ଯେମିତି କହିଲେ ନା, ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ତେଣୁ କାମ କଲା ଭିତରେ ଅନେକ ଜିନିଷ ଆପଣଙ୍କୁ ବାଧା ଦିଅନ୍ତି। ଯୋଉମାନେ ବାଧା ଦିଅନ୍ତି ତାକୁ ଚୁରି ଦିଆଯିବ, ଚିରି ଦିଆଯିବ, ଧ୍ୱଂସ କରି ଦିଆଯିବ, ମାରି ଦିଆଯିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବି ସେମିତି କିଛି ବିରୋଧ ଆସୁଛନ୍ତି, ଆପଣ କହିବେନି ଯେ ମୋର ଗୋଟାଏ ବୋଲି ସ୍ୱାମୀ ସିଏ ମରିଗଲା, ଗୋଟାଏ ବୋଲି ସ୍ତ୍ରୀ ମତେ ବାଟ ଛାଡ଼ିଦେଲା, ମୁଁ ଆଉ କାହିଁକି ଯିବି? ନାହିଁ, ସେମାନେ ଆପଣଙ୍କୁ ଯୋଉ ମିଶନ, ଯୋଉ ଭିଜନରେ ଆସିଥିଲେ କାମ କରିବା ପାଇଁ, ସେମାନେ ବାଧକ ସାଜୁଛନ୍ତି। ତେଣୁ ଯେତେବେଳେ ବାଧକ ସାଜୁଛନ୍ତି, ସେତେବେଳେ କଣ କରିବ ନା, ଯେମିତି 99 ଭୁଲକୁ ଭଗବାନ କ୍ଷମା କରନ୍ତି, 100ତମ ଭୁଲରେ ସେମାନଙ୍କୁ ଚୁରି ଦିଆଯିବ, ମାରି ଦିଆଯିବ, ଧ୍ୱଂସ କରି ଦିଆଯିବ, ଚିରିକିରି ଫୋପାଡ଼ି ଦିଆଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ ଯଦି ସାଧନାର ପଥରେ ଯାଉଥିବେ। ଅନେକ ଲୋକ ମଧ୍ୟ ଛାଡ଼ି ଦେଇଛନ୍ତି, ମୋର ଗୋଟାଏ ବୋଲି ସ୍ୱାମୀ ଥିଲା, ଆଉ ସେ ତ ମରିଗଲା, ମୁଁ କାହିଁକି ଯିବି? ଆରେ ସେ ବାଧା ସୃଷ୍ଟି କରୁଥିଲା ସ୍ପିରିଚୁଆଲ, ମାନେ ସ୍ପିରିଚୁଆଲିଜିମକୁ। ଆଗରେ ଥିବା ଲୋକର ଧର୍ମ ହଉଛି ପଛ ଥିବା ଲୋକଙ୍କୁ ସହାୟତା କରିବ। ଯଦି ସେ ସହାୟତା ନ କରୁଛି, ତାହେଲେ କଣ କରିବ? ତାକୁ ଛାଡ଼ି ଦେଇକିରି ପଳେଇବେ। ଆପଣ କଣ କଲେ, ଆଗକୁ ନ ଯାଇକିରି ତା ପ୍ରେମରେ ପଡିଗଲେ, ଆଉ ସ୍ୱାମୀଟା ଆଉ କଣ କରିବି, ବରଂ ପାଠଚକ୍ର ନ ଛାଡ଼ି ନ ମାନେ କଣ ହଉଛି ନ କରିକିରି ବରଂ ଯାହା ହଉଛି ହଉଛି, ସ୍ୱାମୀ ଆଉ ଦି ଜଣ ଯାକ ଆମେ ରହିବୁ, ଆଉ ସେ ପାଠଚକ୍ର ହେଲା କେତେ ନହେଲା କେତେ, ସେ ସ୍ପିରିଚୁଆଲ ଆମର କଣ ହବ, ଛାଡ, ଆମେ ବରଂ ମାନେ ହଉଛି କଣ ସେଇ ଘର ଭିତରେ ଅନ୍ଧାର କରିକିରି ବରଂ ଆମେ ଦିନ ରାତି କୁଟୁ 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 ହବା ଆଉ କମଳ ଭିତରେ ବସିବା କି ଆମେ ଏଇଆ ରହିବା। ରହିବ ନାହିଁ, ଚିରିକିରି ଭାଙ୍ଗି ନଷ୍ଟ ହେଇଯିବ। ନଚେତ 12 ବର୍ଷର ତପସ୍ୟା ଶୁଖୁଆ ଜଳ ଛାଡ଼ିବ। ତେଣୁ ବାହାରେ ଆଗରେ ଥିବା ହଉଛି ପଛରେ ଥିବା ଲୋକଙ୍କୁ ସହାୟତା କରିବା। ନ ଚାହୁଁଛି ତାହେଲେ ଆପଣ ଛାଡି ଦେଇକି ଚାଲନ୍ତୁ, ଆପଣ ଟାଣିବାକୁ ଟଣା ହେଇ ନ ରହନ୍ତୁ। ଏହା ହଉଛି ମିଶନ। ତାପରେ କହୁଛନ୍ତି, ଆସିଛନ୍ତି ଆପଣଙ୍କ ଜୀବନକୁ ଗୋଟେ ମିଶନ ନେଇକରି, ସେ ମିଶନ ଯଦି ଫୁଲଫିଲ ନ ହେଇପାରୁଛି, ଯଦି କିଏ ବାଧା ଦଉଛି, ତେଣୁ କଣ କରିବେ ନା ବାଧ୍ୟ ହେଇକି ତାକୁ ଛାଡ଼ିବେ ଏବଂ ରାସ୍ତାରେ ଯିବେ। ଆଉ ସେ ରହିଲେ ସେ ସବୁ ରହିବ ନା, ନିଶ୍ଚିତ ଭାବରେ ଭାଙ୍ଗି ଭୁଙ୍ଗି ରହିବ। ଗୋଟେ ସମୟ ଥିବ, ଆପଣ ଦେଖିବେ ହେଲ୍ପର ଥିବ, ବାର ହେଇକରି ଠିଆ ହେଇଯିବ। ଆପଣ ଦେଖୁଥିବେ ପ୍ରଥମେ ସହାୟତା କରୁଥିବ, ପାଠଚକ୍ରକୁ ଯାଉଥିବ, ସବୁ ଯାକ ego was the helper, ego is the bar. କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଦେଖିବେ ଅଭିମାନ ସିନେମା ଭଳିଆ, ସ୍ତ୍ରୀ ଯେତେବେଳେ ମତେ ଟପିକରେ ପଳେଇ ଯାଉଛି କିମ୍ବା ମୋର ଯୋଉ ଭାଇଟାଲିଟିରେ ଯଦି ବାଧା ପଡୁଛି, ସେତେବେଳେ କଣ କରିବ ନା ବାର ହେଇକରି ଠିଆ ହେଇଯିବ, ଛାଡ଼ିବି ନାହିଁ, ଯିବି ନାହିଁ, ମାଡ଼ଗୋଳ, ଧ୍ୱଂସ। ତେଣୁ ଏସବୁ ଜିନିଷ ହବ, ତାକୁ ସତର୍କ ହେଇକରି ଆପଣଙ୍କୁ ଯିବାକୁ ପଡିବ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, no other claim, sorry, claim had hushed in him their cry. No other claims had hushed in him their cry. ତେଣୁ ଅନ୍ୟ କିଛି ଆସିବ ନାହିଁ। Only he longed to draw her presence and power. କେବଳ ଭଗବାନ ଦେଖୁଛନ୍ତି ଏ ପୃଥିବୀ ଯଦି ରୂପାନ୍ତରିତ ହେବ ତାହେଲେ ମାଙ୍କର ପ୍ରେଜେନ୍ସ ଆଉ ମାଙ୍କର ଶକ୍ତି ଦ୍ୱାରା। Into his heart and mind and breathing flame, ତିନିଟା ଭିତରକୁ ଆସିବ। Only he longed to draw her presence and power. ଦିଟା ଜିନିଷ ମାଗୁଛନ୍ତି, ପ୍ରେଜେନ୍ସ ଆଣ୍ଡ ପାୱାର ମାଙ୍କର। କାହା ଭିତରକୁ? Into his heart and mind and breathing flame. Heart ଭିତରକୁ, ମନ ଭିତରକୁ ଏବଂ ବ୍ରିଦିଂ ଫ୍ଲେମ୍ ଭିତରକୁ। Only he yearned to call forever down. ସବୁଦିନ ପାଇଁ ତାଙ୍କୁ ଓହ୍ଲେଇ ଆସିବାକୁ ଇଚ୍ଛା କରୁଛନ୍ତି। His healing touch, her healing touch of love and truth and joy. ତିନିଟା କଥା, ଯୋଉଟାକି ହିଲିଂ ଟଚ୍ ମାନେ ଯିଏ ଆପଣଙ୍କୁ ଇଏ କରେ, ସହାୟତା କରେ, ମାନେ ଇଏ କରେ, କ୍ୟୁର କରେ, ହିଲ୍ କରେ, କଣ କରିବ, ରୋଗମୁକ୍ତ କରେ। The healing touch of her love and truth and joy into the darkness of the suffering world. ତିନିଟା ଜିନିଷ ଆସିବାକୁ ପଡିବ, love and truth and joy. ସେ ତାର କାମ ହଉଛି କଣ ନା ହିଲିଂ ଟଚ୍। ତାର ସ୍ପର୍ଶ ପାଇଲା ମାନେ ରୋଗ ଗୁଡାକ ମାନେ ଆପଣ ନିରାବୃତ ହେଇଯିବେ, ରୋଗ ରହିବ ନାହିଁ। କାହାକୁ? Into the darkness of the suffering world. Suffering ୱାର୍ଲଡର darkness ଭିତରୁ ତାଙ୍କ ପ୍ରେମ, ତାଙ୍କ ସତ୍ୟ ଏବଂ ତାଙ୍କ ଆନନ୍ଦକୁ ଡକା ହଉଛି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଲାଷ୍ଟରେ, his soul was freed and given to her alone. ସେତିବେଳେ କହୁଛନ୍ତି ତାଙ୍କ ସୋଲଟାର ମୁକ୍ତି ପାଇଯାଉଛି ଏବଂ ତାଙ୍କୁ ଉତ୍ସର୍ଗୀକୃତ ହେଇଯାଉଛି, given to him, her alone. ଆମେ ଦେଖିବା ଶେଷରେ ସମରାଇଜ ଟିକେ କରିଦେବା। Her rapture fills the limbs of Ashwapati. ତାଙ୍କର ଯୋଉ ଆନନ୍ଦ ଅଶ୍ୱପତିଙ୍କର ହୃଦୟକୁ, ଶରୀରକୁ ପରିପୂର୍ଣ୍ଣ କରୁଛି, କଳେବରକୁ। All his seekings are fulfilled by her. ତାଙ୍କର ଯେତେ କାମନା ବାସନା ଥିଲା fulfilled by her. He realizes, however, that his single freedom can't satisfy.
ନିଜର କେବଳ ଏକମାତ୍ର ତାଙ୍କର ଯୋଉ ସ୍ୱାଧୀନ ମୁକ୍ତି ଯେହେତୁ ସାଟିସ୍ଫାଇଡ ନୁହେଁ, ସନ୍ତୁଷ୍ଟ କରିପାରିଲା ନା। He asks her light and bliss for all earth and men. Light and bliss for earth and men. He is aware that his own strengths are inadequate for the purpose. ନିଜର ଯୋଉ ଶକ୍ତି ଅଛି, ଏହା ଯଥେଷ୍ଟ ନୁହେଁ ଏଥିପାଇଁ। He surrenders all of himself to her so that her vast power can act. ତେଣୁ ସମର୍ପଣ କରିଦେଉଛନ୍ତି, ଯାହାଦ୍ୱାରା କି ମାଙ୍କର କଣ ହଉଛି, ବିଶାଳ ଶକ୍ତି ଆସିକରି କାମ କରିବ and fill the finite with the infinite. ସସୀମ ଅସୀମ ଦିଟାଙ୍କୁ ଯୋଡ଼ିଦବ ସସୀମ and bring her healing touch of love and truth and joy. Healing touch of love and truth and joy. ପ୍ରେମ, ସତ୍ୟ ଏବଂ ଆନନ୍ଦ କୋଉଠିକି? ସଫରିଂ ୱାର୍ଲଡ ଭିତରକୁ, ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରକୁ ଓହ୍ଲେଇ ଆସିବ। He gives his freed soul to her and her alone. ନିଜର ସେଇ ମୁକ୍ତ ଆତ୍ମାକୁ କେବଳ ତାଙ୍କ ହିଁ ପାଖରେ ହିଁ ସମର୍ପଣ କରୁଛନ୍ତି, ତାଙ୍କୁ ହିଁ କେବଳ ଦେଇ ଦଉଛନ୍ତି। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଅନ୍ତତଃ ଆମେ ଅନେକ ଲାଇନ ଆ ଭିତରୁ ପଢିବାକୁ ପ୍ରଚେଷ୍ଟା କରିଛନ୍ତି ସମୟର ପାବନ୍ଦି ଭିତରେ। ତେଣୁ ତାକୁ ଯଦି ହବ, ଆଉ ସବୁବେଳେ ତ ପଢୁଛନ୍ତି, ଆଉ ଟିକେ ଯଦି ହବ ପଢିବାକୁ ପ୍ରଚେଷ୍ଟା କରିବେ। ଏନିୱେ, ଶେଷ ଦୁଇ ତିନି ଲାଇନ ଆଉ ଥରେ ପଢିବା। Only he yearned to call forever down her healing touch of love and truth and joy into the darkness of the suffering world. His soul was freed and given to her alone. His soul was freed and given to her alone. Vande Mataram.